ଏଇ ସ୍କୁଲର ପାଣି ସୁବିଧା ନାହିଁ କି ବାଉଣ୍ଡ୍ରି ସୁବିଧା ନାହିଁ। ସ୍କୁଲ ଚାରିକାନି କେମିତି ପରିଷ୍କାର ପରିଚ୍ଛନ୍ନର କିଛି ସୁବିଧା ନାହିଁ। ଯେତିକ ପଇସା ପତ୍ର ଆସୁଛି, ଆମର ହେଡ଼୍ ସାର୍ 2-3 କିସ୍ତିର ଦେଇଛନ୍ତି ପିଲାଙ୍କୁ ଚାଉଳ ପତ୍ର, ସେଇଟା ହେଲେ ଠିକ୍, ଆଉ ବାକି ତକ ମିଳିବାର ନାହିଁ। ପିଲାଙ୍କୁ ସାନିଟାଇଜର, ମାସ୍କ ହେଲେ ଆସୁଛି ଯେ ସବୁ ଷ୍ଟକ୍ ହେଇ ରହୁଛନ୍ତି। ଘରୁ କହୁଛନ୍ତି ସାନିଟାଇଜର, ମାସ୍କ ପିନ୍ଧିକିରି ଆସ, ସେଇଟା ହେଲେ ପିଲାଙ୍କୁ ଦେଉନାହାନ୍ତି। ତାହେଲେ ସରକାର ଯଦି ଦେଉଛି ଛୁଆଙ୍କୁ, ଛୁଆ କ'ଣ ପାଇଁ ପାଉନାହାନ୍ତି? ଆମେ ସେଇଆ ଏଇ ହେଡ଼୍ ସାର୍ଙ୍କୁ କହୁଛୁ। ଏବେ ଏଇ ହେଡ଼୍ ସାର୍ ହେଲେ ତାଙ୍କେ ତ ସାର୍ ହେଇକିରି ଯଦି ଟାଇମ୍ରେ ଆସୁନାହାନ୍ତି, କ୍ଲାସ୍ କରୁନାହାନ୍ତି, ତାହେଲେ ଛୁଆଙ୍କୁ ତାଙ୍କେ କି ନିଷ୍ପତ୍ତି, କି ତାଙ୍କେ ଶିକ୍ଷା ଦେବେ? ଆଙ୍କ ତ ମୁଁ କହିବାରେ ଏଇ ହେଡ଼୍ ସାର୍ଙ୍କୁ ଆମର ଯାହା ପଇସା ପତ୍ର ଯାହା ଆସୁଛି, ଆମ ଟିକେ ଛୁଆଙ୍କୁ ଠିକ୍ରେ ମିଳୁନି କି ଗାଁର ଯେଉଁଟା ଯେଉଁ ସୁବିଧା ଅସୁବିଧା ସ୍କୁଲର ସବୁ ସେମାନେ ଠିକ୍ରେ କରୁନାହାନ୍ତି। ଏଇ ସାର୍ଙ୍କୁ ଏଇଠୁ ଯେତେ ତୁରନ୍ତ ପାରୁଛ ଏଇଠୁ ବିଦାୟ କରିକିରି ଅନ୍ୟ ହେଡ଼୍ ସାର୍ ଆମ ମଗାନ୍ତୁ। ଏଇ ସାର୍ ଥିଲା ଯାଏଁ ଆମ ସ୍କୁଲର କିଛି ଉନ୍ନତି ହେଇପାରିବନି। ସବୁ ଏଇ ଆମ ସ୍କୁଲଙ୍କ ଛୁଆଙ୍କର ସ୍କୁଲର ଚଢ଼ିଆପଲ୍ଲୀ ଗାଁ ସ୍କୁଲର କିଛି ଉନ୍ନତି ହେଇପାରିବନି ସବୁ। ସେଥିପାଇଁ ଆପଣଙ୍କୁ ବିନତି ଅନୁରୋଧ କରୁଛନ୍ତି, ଏଇ ସାର୍ଙ୍କୁ ଆମ ଟିକେ ଯେତେ ଶୀଘ୍ର ବିଦାୟ କରନ୍ତୁ, ନୂଆ ହେଡ଼୍ ସାର୍ ଆମକୁ ଦରକାର।
ଏଇ ହେଡ଼ମାଷ୍ଟର ଦୀର୍ଘ 24 ବର୍ଷ ହେଲା ରହିଲାଣି। ଗାଁର ଗାଁ ମାଷ୍ଟର ଯେଉଁ ଉନ୍ନତି ପଥରେ ଦୁର୍ନୀତି କରି ଚାଲୁଛି। ଏମିତି ପାଞ୍ଚ ପାଞ୍ଚଟା କମିଟି ସଭାପତି ଗଲେଣି, କାହାକୁ ସେ ଭ୍ରୂକ୍ଷେପ କରୁନି। ତାପରେ କୌଣସି ଟିଚରକୁ ହେଲେ ପଚାରୁନି। ସେ ନିଜର ତାର ସ୍କୁଲ ବୋଲି ସେ ଚାହୁଁଛି। ମୋ ହାତରୁ ମୁଁ ପଇସା ଖର୍ଚ୍ଚ କରିବି ବୋଲି କମିଟି ବାଲାକୁ ଯିଏ ଅଲଗା ପଚାରିବ, କାହିଁ ଏ କାମଟା ହେଉନି ନା, ମୋ ହାତରୁ ମୁଁ ପଇସା ଖର୍ଚ୍ଚ କରୁଛି, ଅମକ ଜିନିଷ ଗୋଟେ କାମ କରିବା ନା, ପଇସା ଆସିବ ତାପରେ ଦେଖିବା, ଖାଲି କହିଦେବେ ସେତିକି। କୌଣସି ମିଟିଂରେ ନୋଟିସ୍ ନାହିଁ କି କୌଣସି ମିଟିଂ କରିବା ପାଇଁ ନାହିଁ। ଯେଉଁଦିନ ମିଟିଂ କରିବାର ଥିବ, ସେଦିନ ତା ବାଟେ ସେ କୁଆଡ଼େ ପଳେଇଥିବେ। ଆମେ ଆସିକି ପାଞ୍ଚ ଛଅ ଜଣ ଆସିଥିବୁ, ଏମିତି 10 ଥର ଆସିକି ଗଲୁଣି ଫେରିକି। ସମସ୍ୟା ଅଛି ମାନେ ପିଲାମାନେ, ଝିଅ ପିଲାମାନେ ପାସ୍ ବସିବା ପାଇଁ ସେ ଗୋଟେ ଅସୁବିଧା, ପିଲାମାନେ ଝାଡ଼ା ଯିବା ପାଇଁ ସେ ଗୋଟେ ଅସୁବିଧା। ସେମାନେ ମେନ୍ ଗୋଟେ ଜିନିଷ ହେଉଛି ପିଲାମାନେ ଗୋଟେ ପାଣି ପିଇବା ପାଇଁ ବୋଲି ବହୁତ ଅସୁବିଧା। ଅସୁବିଧା କ'ଣ? ଯଦି ଗୋଟେ ପିଲାର ଘର ହେଇଥିବ ରୋଡ଼ ତଳ ସାହି, ସେ ଏଇଠୁ ଯିବ ପାଣି ପିଇବା ପାଇଁ, ଆସିଲେ କ୍ଲାସ୍ କରିବ, ହେଲେ ସେ କ'ଣ ପାଠ ପଢ଼ିବ? ତାର ବି ବ୍ୟବସ୍ଥା ନାହିଁ। ସବୁ ନିଜ ମନମୁଖୀ ଶାସନ। ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ସେ ଚାର୍ଜରେ, ପ୍ରଧାନ ଶିକ୍ଷକ ତ ନାହାନ୍ତି, ଗଭର୍ଣ୍ଣମେଣ୍ଟ ଆଜି ଯାଏଁ ଦେଇନାହାନ୍ତି, ସେ ନିଜେ ନିଜେ କହୁଛନ୍ତି ମୁଁ ପ୍ରଧାନ ଶିକ୍ଷକ।
ଗଭର୍ଣ୍ଣମେଣ୍ଟରୁ ଯେକୌଣସି ଅନୁଦାନ ଆସୁଛି, ଆମେ ତାର କୌଣସି ହିସାବ ପାଉନାହୁଁ। ତାପରେ ଲାଟିନ୍ ସେ ପାଣି ଫାଣି ସବୁ ଭାଙ୍ଗିକି ସବୁ ଅବସ୍ଥା ଆଉ କିଛି ନାହିଁ। ବର୍ଷକୁ ବର୍ଷ ଆମର ରିପାରିଂ ଯେଉଁ ଟଙ୍କା ଆସୁଛି, ସେ ପଇସା ହିସାବ କମିଟିରେ କେହି ହେଲେ ଜାଣୁନାହାନ୍ତି, କେତେ ପଇସା ବଳିଲା, କେତେ ଆସିଲା। ତାପରେ ଗ୍ରିଲ୍ ଗୋଟେ ଲଗା ହେଇଥିଲା, ସେ ଗ୍ରିଲ୍ ପଇସା ମୁଁ 5000 ଦେଇଥିଲି, ଆଜି ପର୍ଯ୍ୟନ୍ତ ପାଇବାକୁ ନାହିଁ, 2 ବର୍ଷ ହେଇଗଲା। ହେଡ଼ ମାଷ୍ଟର କହିଲେ ତୁମେ GSC voucher ଆଣ, ଭାଉଚର ଆଣିଲେ ତୁମେ ସେ ଗ୍ରିଲ୍ରେ ପଇସା ନେବ। କହିଲେ ତୁମ ମନ ଇଚ୍ଛା ତୁମେ ମୟୂରା ବସେଇଦେଲ, ଡିଜାଇନ୍ କଲ, ସେ ପଇସା ଏତେ ମୁଁ ଦେଇପାରିବିନି ବୋଲି।
ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଯେଉଁ ଅଭିଯୋଗ ବର୍ତ୍ତମାନ ଆପଣ ଉପସ୍ଥାପନ କରୁଛନ୍ତି, ତା ଉପରେ ମୁଁ ଯଥାଶୀଘ୍ର ତଦନ୍ତ କରିବି ଏବଂ ନିଶ୍ଚିତ ଭାବରେ ଗୋଟେ PTA meeting ଡାକିବାର ବ୍ୟବସ୍ଥା କରିବି ଏବଂ ସେଇଠି କ'ଣ ସବୁ ଅଭିଯୋଗ ରହିଛି, ତାହା ଅଭିଯୋଗ ଆସିଲା ପରେ ତାହା ସରକାରୀ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅବଶ୍ୟ ଯେଉଁ ଆମର ଛାତ୍ରଛାତ୍ରୀମାନଙ୍କୁ ସବୁ ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, ସେହି ସମୟରେ ମୋତେ ଡକାଯାଇଥିଲା। ସେ ପାଖରେ ସେହି ସମୟରେ ଗୋଟେ ଅଭିଯୋଗ ଆସିଥିଲା ଯେ ଇଏ ପ୍ରଧାନ ଶିକ୍ଷକର କାର୍ଯ୍ୟକାରିତା ସବୁ ତ୍ରୁଟିପୂର୍ଣ୍ଣ। ମୁଁ ପ୍ରଧାନ ଶିକ୍ଷକଙ୍କୁ ମୌଖିକ ଭାବରେ ତାଗିଦ କରିଛି ଯେ ଆପଣ ଯାହା କିଛି କରିବେ, SMCର ବିନା ନଲେଜରେ, ବିନା ରେଜୁଲେସନରେ କିଛି ଆପଣ କରିପାରିବେ ନାହିଁ। ତେଣୁ ଆ ଉପରେ ଆପଣ ମାନସିକତାରେ ଆପଣ ପରିବର୍ତ୍ତନ ଚଞ୍ଚଳ ଆଣନ୍ତୁ।